ଅଯୋଗ୍ୟ ହିତାଧିକାରୀ ପାଉଛି ଟଙ୍କା, ଯୋଗ୍ୟ ହିତାଧିକାରୀକୁ ଏଠି ଚାଲିଛି ଅଣଦେଖା। ହଁ ଦର୍ଶକ ବନ୍ଧୁ, ଅଯୋଗ୍ୟ ହିତାଧିକାରୀ ମାଲେମାଲ ହେଉଥିବା ବେଳେ ଯୋଗ୍ୟ ହିତାଧିକାରୀ ପର ବାରଣ୍ଡାରେ ଶୋଉଛି। ନା ଘର ଅଛି ନା ସରକାରୀ ଯୋଜନା। ଦର୍ଶକ ବନ୍ଧୁ, ନର୍କର ଜୀବନରେ ବଞ୍ଚୁଛି ଗରିବ ହିତାଧିକାରୀ। ଯୋଗ୍ୟ ହିତାଧିକାରୀ ପାଇଁ ଯୋଜନା ଯୋଜନା ଦୂରରେ ରହୁଥିବା ବେଳେ ଘରେ ଏସିରେ ବସି ଅଯୋଗ୍ୟ ହିତାଧିକାରୀ ପାଉଛି ପୁଳା ପୁଳା ଟଙ୍କା। ଦର୍ଶକ ବନ୍ଧୁ, ଦୁର୍ନୀତି ଆଉ ପକ୍ଷପାତିତାରେ ବୁଡ଼ି ରହିଛି ଏରସମା ବ୍ଲକ। ଯାହାର କୋଠା ଘର ଅଛି, ଯିଏ ଏସିରେ ଶୋଉଛି ତାକୁ ମିଳୁଛି ଘର, ଆଉ ଯିଏ ଏଠି ଯୋଗ୍ୟ ତାକୁ କରାଯାଉଛି ଅଣଦେଖା। ଝାଟିମାଟି କୁଡ଼ିଆରେ ଜୀବନ ବିତୁଥିବା ବେଳେ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ପାଦରୁ ଚପଲ ଛିଣ୍ଡି ଯାଉଛି, କିନ୍ତୁ ଅଯୋଗ୍ୟ ହିତାଧିକାରୀ ଛାତ ତଳେ ବସି ପାଉଛି ଲକ୍ଷ ଲକ୍ଷ ଟଙ୍କା। ନିୟମ ଚାଲିଛି ଏଠି ପିସିରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏରସମା ବ୍ଲକ ଅଧୀନ ସୋମପୁର ପଞ୍ଚାୟତର କଥା। ଏଠି ଲିଲି ବିଶ୍ୱାଳଙ୍କ ସ୍ୱାମୀ ଅମୂଲ୍ୟ ଏକ ଦିନ ମଜୁରିଆ। ଏହି ନୁଆଣିଆ ଚାଳ ଛପର ଘରେ ଜୀବନ କଟୁଛି। ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କୁ କହି କହି ଥକି ଗଲେ, ହେଲେ ତାଙ୍କ ନାମକୁ କାଟି ଦିଆଗଲା। ଦର୍ଶକ ବନ୍ଧୁ, ନା ଘର ଖଣ୍ଡେ ମିଳିଛି ନା ମିଳୁଛି କୌଣସି ଯୋଜନା, ସେଥିରେ ପୁଣି ଦୁର୍ନୀତି ଏବଂ ପିସି କାରବାର।
ଘର ଏମିତି ବାରମ୍ବାର ଆଉଛି, ସେମାନେ ବାରମ୍ବାର କାଟୁଛନ୍ତି ଆମ ବିରୋଧୀ ପାର୍ଟି, ଆଉ ଦଉନାହାନ୍ତି ଘର ଆଉ।
ବିରୋଧୀ ପାର୍ଟି କାଟୁଛନ୍ତି ଆଜି। ଆଚ୍ଛା, ତମ ଘର ପାଖରେ କେହି ଆପଣ ଜାଣିଛନ୍ତି?
ଆମେ ଜାଣିନୁ ଆପସ ସେ ଲୁଚାରେ ତାଙ୍କର କରୁଥିବେ, ପାଉଥିବେ, ଲୁଚାରେ ଚୋରାରେ କରୁଥିବେ। ଆମେ କଣ ଆଉ ଆମକୁ ଦେଖେଇ ଜାଣିକିରି କିଏ କରିବେ? ଲୋକ ପାଉଛନ୍ତି, ପାଉନାହାନ୍ତି କି?
ତାଙ୍କ ନାଁ ଆପଣ ନେବାକୁ ଚାହୁଁନାହାନ୍ତି?
ହୁଁ।
କିନ୍ତୁ ଘର ଲୋକ ଏଠି ପାଉଛନ୍ତି।
ଲୋକ ପାଉଛନ୍ତି। ସେ କଲେ ଆମ କଥା କେହି ପାଉନାହାନ୍ତି। ଇଏ ଟିକେ ମଉସା ଟିକେ ଟିକେ ନରମ, କାହାକୁ କିଛି କହିପାରନ୍ତିନି ଯିଏ।
ଚଳୁଛନ୍ତି ବର୍ତ୍ତମାନ କେମିତି?
ଆମେ ସେମିତି ହଇରାଣ, ମୂଲ ଲାଗିଲେ ଖାଇଲୁ, ଇଏ କଲୁ, ଆଉ କଣ କରିବୁ ଆଉ?
ସବୁ।
ହଁ, ଆମର ଜମିବାଡ଼ି କିଛି ନାହିଁ।
ଦର୍ଶକ ବନ୍ଧୁ, ନିୟମ ରହିଛି ଘର ପାଇଁ ପ୍ରଥମେ 40,000, ଛାତ ପଡ଼ିଲେ 60,000, ଫିନିସିଂ ହେଲେ 15,000। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଘର ଖଣ୍ଡେ ସାତ ସପନ ପାଲଟି ଯାଇଛି। ଯନ୍ତ୍ରୀଙ୍କ ହାତ ଚିକଣ କରି ରଶ୍ମିତା ମଲ୍ଲିକଙ୍କ ସ୍ୱାମୀ ବନମାଳୀ ବିନା ଛାତରେ ଲୁଟି ଚାଲିଛନ୍ତି ଟଙ୍କା। ଫଲ୍ସ ବିଲ୍ କରି ଲୁଟି ନେଉଛନ୍ତି ସରକାରୀ ସମ୍ପତ୍ତି। ଏହାକୁ ତଦନ୍ତ କରିବା ପାଇଁ ବର୍ତ୍ତମାନ ଦାବି ଜୋର ଧରିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଆଉ ଜଣେ ହେଉଛନ୍ତି ସୁଶାନ୍ତ ସ୍ୱାଇଁ। ଘର କରିସାରିଲେଣି, ହେଲେ ଫାଇନାଲ ବିଲ୍ ତାଙ୍କ ପାଖକୁ ଆସୁନି। ଗାଁର ଅନ୍ୟ ଲୋକର ଆକାଉଣ୍ଟକୁ ଯାଉଛି ଟଙ୍କା। ସେଠି ବି ପିସି ଦେବା ବିଳମ୍ବ ହୋଇଥିବାରୁ, ସେଠାରେ ବି ପିସି ଦେବା ବିଳମ୍ବ ହୋଇଥିବାରୁ ଏମିତି ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଦୁର୍ନୀତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାହା ସମ୍ଭବ ହେଲା ନାହିଁ। ତେବେ କେବେ ଯୋଗ୍ୟ ବ୍ୟକ୍ତି ପାଇବ ଘର, ଅଯୋଗ୍ୟ ବ୍ୟକ୍ତିଙ୍କୁ ତଦନ୍ତ ପରିସରକୁ ଅଣାଯିବ, ତାହା ଦେଖିବାକୁ ବାକି ରହିଲା।
ବିଲବାଡ଼ି ନାହିଁ, ଏଇ କାମ ଧନ୍ଦା କରେ।
ତମେ ଏଇ ଚାଳ ମାଟିରେ ବସିଛ, ପୁଅକୁ ଘର ଫର ମିଳିଛି ନା ନାଇଁ ବା?
କାହିଁ ନାଇଁ। ବନ୍ୟା ହେଲା ବାପା, ସେଇ ଘରେ ରହିଲୁ ମାସ 2 ମାସ କାଳ।
ସେଇ ମନ୍ଦିର ଘରେ ରହିଲୁ, ଦେଲେନି ଘର ପାଖରେ।
ପାଲ ହେରିକା ପକେଇକି ଯୋଉ 2 ମାସ ଘରେ ସେଇ ଘରେ ରହିଲୁ। ଗୋଟେ ଛେଳି ପାଇଥିଲି ବାପା, ସେ ଛେଳି ସିଏ ମରିଗଲେ, ଭାସିଗଲେ।
ଦିଟା ଛେଳି ମରିଗଲେ, ତଥାପି ଦେଲେନି।
ଏଠି କାଠ ଫାଠ ପଡ଼ିଗଲା। ଇଏ ଘରେ ଆଉ କିଛି ନାହିଁ, ଇଏ ସେଇ ଘରେ ନାହିଁ।
ଶୁଣୁଥିଲେ, ଏହା ଥିଲା ଏରସମା ବ୍ଲକର ପକ୍ଷପାତିତା ଏବଂ ଦୁର୍ନୀତିର ଚିତ୍ର, ଯାହା ଏଠି ପାଇବା ଲୋକ ବଞ୍ଚିତ ହେଉଛି ଏବଂ ଅଯୋଗ୍ୟ ବ୍ୟକ୍ତି ଘର ପାଇ ବିନା ଛାତରେ ଦୁର୍ନୀତିମୁକ୍ତ ବିଲ୍ କରିନେଉଛି। ତେବେ ଦେଖିବାକୁ ବାକି ରହିଲା, ଉକ୍ତ ମାଉସୀ କେବେ ଘର ପାଇବେ, ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ କେବେ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। ଏରସମା ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।